ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲ, ଆଜି ବାହାରି ପଡ଼ିଛି ମୁଁ ମାର୍କେଟ। ଚାଲନ୍ତୁ, ସୁରତର କେମିତିକା ମାର୍କେଟ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ମାର୍କେଟ ବୁଲିବାକୁ ପଳେଇ ଆସିଲୁ। ଏଇଟା ହେଉଛି ସୁରତର ସଟରଡେ ମାର୍କେଟ। ତ ବାବୁ ଆମର କହିଲେ, ଏଠି ଚାଲ ଦେଖିବା ଜ୍ୟାକେଟ୍। ତ ଏଠି ଆମେ ଦେଖନ୍ତୁ ଜ୍ୟାକେଟ୍ ଦେଖିନେଲୁ। ତ ତାଙ୍କେ ତାଙ୍କର ଚଏସ୍ କରୁଥିଲେ କେଉଁଟା ନେବେ କେଉଁଟା ନାହିଁ। ମୋତେ ପଚାରିଲେ, କେମିତି ଲାଗୁଛି କୁହ। ମୁଁ କହିଲି, ତମ ଚଏସ୍, ତମେ ଦେଖ। ତାପରେ ଏଠି ତାଙ୍କେ ଜ୍ୟାକେଟ୍କୁ ଟ୍ରାଏ କରିଲେ। ତ କହିଲେ, ଏଠି ମୋର ଗୋଟେ ଫଟୋ ଉଠାଇ ଦିଅ। ତ ମୁଁ ଏଠି ତାଙ୍କର ଫଟୋ ଉଠାଇ ନେଲି। ତ ସେଠି ଭଲ ଲାଗିଲାନି, ପୁଣି ଆଉ ଗୋଟେ ଜାଗାକୁ ଗଲୁ। ତ ସେଠି ବି ପଚାରିଲେ, କୁହ କେଉଁଟା ଭଲ ଲାଗୁଛି। ମୁଁ କହିଲି, ତମେ ପିନ୍ଧିବ, ତମ ଚଏସ୍। ଦେଖନ୍ତୁ ସାଙ୍ଗମାନେ, ଆଣିଲେ ହେରି ଘରକୁ ପସନ୍ଦ ହେବନି, କହିବେ ମୁଁ ସେଇଟା ଆଣିବାକୁ କହୁଥିଲି, ତମେ ଏଇଟା ମୋତେ କହିଦେଲ, ଏମିତି କହିବେ। ତ ସେଠୁ ଆମେ ଚାଲିଲୁ, ଦେଖିଲୁ ଏବେ ଯେଉଁ ଟ୍ରେଣ୍ଡିଂ ଚାଲିଛି କାନରେ ପଟି। ତ ସେଠି ରେଟ୍ ପଚାରିଲୁ, 250 କହିଲା। ସେଠୁ ପଳେଇ ଆସିଲୁ। ତ ଏଠି ସୁନ୍ଦର ସୁନ୍ଦର ଚୁଡ଼ି, ଜୋତା ସବୁ ଥିଲା। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କହିବେ ନିଶ୍ଚୟ। ତ ଏଠି ଚୁଡ଼ି ବି ପଚାରିଲୁ, ଚୁଡ଼ି ବି ବେଶୀ ରେଟ୍ ଥିଲା। ତ ଏଠି ମୁଁ ଡ୍ରେସ୍କୁ ଦେଖୁଥିଲି କେଉଁଟା ଭଲ ଲାଗୁଛି। ତ ମୁଁ କହିଲି, ଏଇଟା ମୋ ପାଇଁ କିଣିଦିଅ। ତ ତାଙ୍କେ କହିଲେ, ବେଶୀ ରେଟ୍ ଅଛି, ଚାଲ ଆଉ କେବେ ଦେଖିବା। ତ ଏଠି ଛୋଟ ପିଲାମାନଙ୍କର ମଧ୍ୟ ଡ୍ରେସ୍ ଗୁଡ଼ାକ ଥିଲା। ତ ମୁଁ କହିଲି, ଦେଖ ଓରା ଭଲ ଲାଗୁଛି, ପିଲାମାନଙ୍କ ପାଇଁ ନେବା ବୋଲି, ମାନେ ଭାଣେଜୀ ହେରିକା ପାଇଁ। ତ ସେଠୁ ଆମେ ଚାଲିଲୁ, କିଛି ଆଉ କିଣିଲୁନି, ସଣ୍ଡେ ମାର୍କେଟ ଯିବୁ ବୋଲି। ସେଥିପାଇଁ ପନିପରିବା ମାର୍କେଟ ପଳେଇ ଆସିଲୁ। ଏଠି ପନିପରିବା ଘର ପାଇଁ ନେଇକି ଆସିଲୁ ହେରି। ତାପରେ ଏଠି ଦେଖନ୍ତୁ, ତାଙ୍କେ ବାଇଗଣ, ଟମାଟୋ ସବୁ କିଣିଲେ। ତାପରେ ଆମେ ପଳେଇ ଆସିଲୁ। ତ ମୁଁ ପଚାରିଲି, ହେଲା ନା ଯିବା ହାରି? ତ ମିନି ବ୍ଲଗ୍ଟି କେମିତି ଲାଗିଲା କହିବେ।